କରୋନାକୁ ଆମେ କାହିଁ ଡରିବା? ପାଖରେ ଅଛି ରଘୁ ଭାଇ ପରିବା। ଯିଏ ଖାଇବ ହାତ ଚାଟିବ, ରଘୁ ଭାଇ କଥା ନୀତି ଭାବିବ, ପରିବା ନେବ ପରିବା।
ଆରେ ଗୌରା, ସେ ପରିବା ବାଲା ଆସିଛି ବୋଧେ, ତାକୁ ଡାକିଲୁ ରହିବ।
କରୋନାକୁ ଆମେ କାହିଁ ଡରିବା? ପାଖରେ ଅଛି ରଘୁ ଭାଇ ପରିବା, ପରିବା ନବ ପରିବା। ଓ ଭାଇ ପରିବା, ଓ ରଘୁ ଭାଇ ପରିବା, ଆ ରୁହ ରୁହ ରୁହ। ଓ ଭାଇନା, ତମେ କହୁଛ କ'ଣ ନା କରୋନାକୁ ଆମେ କାହିଁ ଡରିବା, ପାଖରେ ଅଛି ରଘୁ ଭାଇ ପରିବା। ତମ ପରିବା ଖାଇଲେ କ'ଣ କରୋନା ହବନି? ଆରେ ପୁଅ, ମୋ ପରିବା ଯିଏ ଖାଇବ ତାକୁ କରୋନା କ'ଣ, କୌଣସି ବି ରୋଗ ହବନି। ନିଜ ବାଡ଼ିରେ ଚାଷ କରୁଛି, ବିନା କେମିକାଲ ଦିଆ, ପୁରା 100% ପ୍ରାକୃତିକ ପରିବା, ଟେଷ୍ଟ ଜବର, କ୍ୱାଲିଟିରେ ଏକ ନମ୍ବର। ରଘୁ ଭାଇ ପରିବା, ପରିବା ନବ ପରିବା।
ଆରେ ଦୁନିଆରେ ସବୁ ବଡ଼ ବଡ଼ ସାଇଣ୍ଟିଷ୍ଟ ଆଉ ବୈଜ୍ଞାନିକ ମାନେ ରିସର୍ଚ୍ଚରେ ଲାଗିଛନ୍ତି କେମିତି କରୋନାର ଭ୍ୟାକ୍ସିନ୍ ତିଆରି କରିବେ। କହିଲା କ'ଣ ନା ମୋ ପରିବା ଖାଇଲେ କରୋନା ହବନି। ବେଶୀ ବାହାସ୍ଫୋଟ ଗପ ଗୁଡ଼ା ମାରୁଛୁ। ଆରେ ତୋ ମୁହଁରେ ମାସ୍କ କାଇଁ?
ଆଜ୍ଞା, ମାସ୍କଟା ଏ ପକେଟରେ ଅଛି। ଓ ଭାଇନା, ଏ ମାସ୍କ କ'ଣ ପକେଟରେ ରଖିବା ପାଇଁ ହେଇଛି? ଆଉ ତାକୁ ପିନ୍ଧୁନା ମୁହଁରେ। ଅହ, ତମ ବାପ ପୁଅ କଥା ବହୁତ କହୁଛ। ପରିବା ନବ ନା ନାହିଁ?
ଏ ପରିବା ସବୁ କେତେ ରେଟ୍ ଅଛି?
ଭେଣ୍ଡି 30, କଲରା 40, କାକୁଡ଼ି 50, ପୋଟଳ 60।
ଏ ରହ ରହ, ବ୍ରେକ୍ ମାରେ। ଗଲା କ'ଣ ବଢ଼େଇ ବଢ଼େଇ ଚାଲିଛି। ହଁ, 30, 40, 50, 60। ଏଇ ଠିକ୍ ରେଟ୍ କହ, ଠିକ୍ ରେଟ୍ କହ।
ଠିକ୍ ରେଟ୍ କହୁଛି, ଯଦି ନବାର ଅଛି ନିଅ, ନହେଲେ ବାଟ ଛାଡ଼। ଇଏ ତମ ଚକରେ ଲାଗୁଛି ଆଜି ମଣିଷ କିଛି ପରିବା ବିକି ପାରିବନି। ଆଉ କେଜାଣି ଆଜି କାହା ମୁହଁ ଚାହିଁକି ସକାଳୁ ଆଇଥିଲା ଯେ ତମ ଭଳିଆ ଗରାଖ ମହାବୁଡ଼ରେ ପଡ଼ିଲା।
ଏଇ କ'ଣ କହିଲୁ? ମୋ ଭଳିଆ ଗରାଖ? ଏଇ ନା ନା, କ'ଣ କହିଲୁ? ଏଇ ଏଇ ଏଇ।
ଓହୋ, ତମର ସେଇ କଣ୍ଟା ବାଡ଼ରେ ଲୁଗା ପକେଇକି କଳି କରିବା ଅଭ୍ୟାସଟା ଯିବନି।
ନା ନା, ମୁଁ କଣ୍ଟା ବାଡ଼ରେ ଲୁଗା ପକେଇ କଳି କରୁଛି ନା? ଆଁ?
ଓହୋ ଭାଇ, ତମେ ସବୁଥିରୁ କିଲି କିଲି ପରିବା ଦେଇ ଦେଇ ଗଲ।
ଏ ସୁରମା, ସୁରମା, ସୁରମା।
ଆରେ କଣ ହେଲା? କାହିଁକି ରଡ଼ି ପକଉଛ?
ଆରେ ସେ ପରିବା ଗୁଡ଼ା ବାହାରୁ ଆସିଲା, ତାକୁ ଏଇଠି ଏମିତି ଥୋଇଦେଲ, ଧୁଆ ଧୁଇ କିଛି ନାହିଁ। ଆରେ ଟିଭିରେ ବାରମ୍ବାର ଦେଖାଉଛି କି ବାହାରୁ ଯୋଉ ବି ଜିନିଷ ଆଣିବ ତାକୁ ଭଲ ଭାବରେ ଧୋଇବ, ତାପରେ ବ୍ୟବହାର କରିବ। ଆରେ ଗୌରା, ଆଜି ଖବରକାଗଜଟା ଦେଇନି କିରେ? କାହିଁ ଦେଖାଯାଉନି କୋଉଠି?
ବାପା, ଖବରକାଗଜକୁ ମୁଁ ଧୋଇକି ଛାତ ଉପରେ ଶୁଖେଇ ଦେଇଛି।
ଆରେ ଖବରକାଗଜ କାହିଁ ଧୋଇଲୁ?
ବାପା, ତମେ ପରା ନିଜେ ଆଜି କହିଲ କି ବାହାରୁ ଯାହା ବି ଜିନିଷ ଆଣିବ ତାକୁ ଆଗେ ଧୋଇବ, ତାପରେ ବ୍ୟବହାର କରିବ। ଆଉ ଖବରକାଗଜ ବି ବାହାରୁ ଆସୁଛି ନା, ସେଥିପାଇଁ ମୁଁ ଖବରକାଗଜକୁ ଧୋଇଦେଲି।
ବାহ, ବଢ଼ିଆ କଲୁ, ବଢ଼ିଆ କଲୁ। ମୋର ତ କପାଳ ଫଟା, କାହାକୁ କ'ଣ କହିବି। ଏଇ ଗଲୁ ଦେଖିବୁ, ତୋ ବୋଉର ଯଦି ରୋଷେଇ ସରିବଣି, ଯାହା ସବୁ ବନେଇଥିବ ଏଇ ତାକୁ ଅଲଗା ଅଲଗା ଜାଗାରେ ନେଇକି ଆସିବୁ।
ହଉ ବାପା। ବାପା, ବୋଉ ଆଜି ପୋଟଳ ରସା ଆଉ ସୋରିଷ ମସଲା ଦିଆ ଗୋଟା ଭେଣ୍ଡି କରିଛି।
ଏ ଆଣିକି ଏଠି ଥୋଇଦେ, ଆଉ ଯା ମୋ ମୋବାଇଲଟା ନେଇଆ। ଏ ଆଜି ମୁଁ ବନେଇଥିବା ଖସଖସିଆ ପୋଟଳ ଆଉ ଖଡ଼ଖଡ଼ିଆ ଭେଣ୍ଡି ହେଇଗଲା ପୋଷ୍ଟ। ଏଇ ପୋଷ୍ଟରେ ନିଶ୍ଚୟ ବଢ଼ିଆ ଲାଇକ୍ ଆଉ କମେଣ୍ଟ ଆସିବ।
ବାପା, ତମେ ତ କେବେ କିଛି ବି ରୋଷେଇ କରୁନା, ଆଉ ସବୁଦିନ ବୋଉ ବନେଇଥିବା ଜିନିଷକୁ ନିଜେ ବନେଇଛି କହିକି ଫେସବୁକରେ ପୋଷ୍ଟ କରିଦଉଛ।
ଗୋଟେ ଖୁସି ଆଉ।
ହେଲେ ବାପା, ତମେ ଏମିତିଆ ଅଖାଡୁଆ ନାଁ ଗୁଣା ସବୁ କାହିଁ ଦେଲ, ଖସଖସିଆ ପୋଟଳ ଆଉ ଖଡ଼ଖଡ଼ିଆ ଭେଣ୍ଡି?
ଆରେ ଗୌରା, ଏ ଏମିତିଆ ଅଖାଡୁଆ ନାଁ ସିନା ଦେଲେ ଲୋକ କହିବେ କି ଏଗୁଡ଼ା ନୂଆ ଆଇଟମ୍ କ'ଣ ବନେଇଛି। ହଁ, ଆଉ ଲାଇକ୍ କମେଣ୍ଟ ବି ଅଧିକା ଆସିବ ଫେସବୁକରେ।
ଓହୋ ବାପା, ତମେ ଆଉ ତମ ଲାଇକ୍ କମେଣ୍ଟ ରୋଗ ଛାଡ଼। ମୁଁ ଯାଉଛି ସିଆଡ଼େ, ମୁଁ ବାଞ୍ଛାନିଧିକୁ ଖାଇବାକୁ ଦେବି, ସିଏ ଭୋକେଇବଣି।
ଏଇ ରହ ରହ, ମୁଁ ଯିବି, ମୁଁ ଯିବି। ମୁଁ ଏ କରୋନାରେ ବୁଲା କୁକୁରମାନଙ୍କୁ ଖାଇବାକୁ ଦଉଛି, ଆପଣ ବି ଦିଅନ୍ତୁ। ପୋଷ୍ଟ ହେଇଗଲା ଆଉ।
ବୋଉଲୋ, ବାପାଙ୍କୁ ଫେସବୁକ୍ ରୋଗ ହେଲାଣି ଲୋ। ଆରେ ତୁ କରିଥିବା ରୋଷେଇକୁ ସବୁଦିନ ମୁଁ ବନେଇଛି କହିକି ଫେସବୁକରେ ପୋଷ୍ଟ କରୁଛନ୍ତି, ଆଉ ଆଜି ତ ଆମ ପୋଷା କୁକୁର ବାଞ୍ଛାନିଧିକୁ ଖାଇବାକୁ ଦେଇକି ଫେସବୁକରେ ଲେଖୁଛନ୍ତି କ'ଣ ନା ମୁଁ ବୁଲା କୁକୁରଙ୍କୁ ଖାଇବାକୁ ଦଉଛି, ଆପଣ ବି ଦିଅନ୍ତୁ।
ଆରେ କହନି ତୋ ବାପା କଥା, ଫେସବୁକ୍ ରୋଗ ତ ଫେସବୁକ୍ ରୋଗ, ଏବେ ତାଙ୍କୁ ଟିକଟକ ରୋଗ ହେଲାଣି।
ଆଲୋ, ଟିକଟକ ରୋଗ?
କାଲି ପରା ତୋ ବାପା ମତେ ଡାକୁଥିଲେ, ଆସ ମିଶିକି ଟିକଟକ୍ କରିବା। ମୁଁ କହିଲି ମୋର ଦୁଃଖ ପଡ଼ିନି ଯେ ଏ ବୁଢ଼ୀ ବୟସରେ ମିଶିକି ଟିକଟକ କରିବି। ତାପରେ ସେ ନିଜେ ତାଙ୍କର କ'ଣ ସେ ଗୀତ ତ, ହେକ୍ ରାବଣ ରାବଣ ହୁଁ ମେ ଧେକ୍ ରାବଣ ରାବଣ ହୁଁ ମେ ଗୀତ ଗାଇକି କ'ଣ ନାଚୁଥିଲେ।
ଆରେ ମା ପୁଅ ମୋ ନାଁରେ କ'ଣ ଫୁସୁର ଫାସୁର ହଉଛ?
ନା ବାପା, ତମ ନାଁରେ ଆମେ କାହିଁ ଗପିବୁ? ଆମେ ତ ଏଇ ଲକଡାଉନ ବିଷୟରେ କଥା ହଉଥିଲୁ ଯେ କେବେ ଲକଡାଉନ ଖୋଲିବ ଆଉ କେତେ ଦିନ ଆମେ ଘରେ ବନ୍ଦୀ ଜୀବନ କାଟିବା।
ଏ କେଜାଣି କେବେ ଖୋଲିବ, ହେଲେ ମୁଁ ଆଉ ଏ ଘରେ ରହିପାରିବିନି। ଏ ଯାଏ ଟିକେ ଗାଡ଼ି ନେଇ ଦିଘରା ବୁଲି ଦେଇକି ଆସେ।
ଆରେ ଲକଡାଉନରେ କୁଆଡ଼େ ଯିବ?
ବାହାରେ ପୋଲିସ ବସିଛି ପରା।
ବାପା, ଜମା ଭୁଲରେ ବି ଏବେ ବାହାରକୁ ଯାଅନି। ଏ ଯୋଉମାନେ ବି ଏବେ ବାହାରକୁ ଯାଉଛନ୍ତି, ପୋଲିସ ପୁରା ବାଡେଇକି ତାଙ୍କ ପିଚାକୁ ପୁରା ହନୁମାଙ୍କଡ଼ ଭଳିଆ ପୁରା ନାଲା ପକେଇ ଦଉଛି ବାପା।
ଏ କୋଉ ପୋଲିସ ମୋର କ'ଣ କରିବ ମ? ଏ ଲକଡାଉନ ବି ଏ ରଙ୍କ କରେ ଆଉ ସଟଡାଉନ ବି ଏ ରଙ୍କ କରେ।
ବାପା, ଏ ରାସ୍ତାରେ ପୋଲିସ ଅଟକେଇଲାନି ତମକୁ?
ଆରେ ଗୌରା, ମୋ ନାଁ ରଙ୍କ, ବାଡ଼େଇକି ଭାଙ୍ଗିଦେବି ସମସ୍ତଙ୍କ ଟାଙ୍କ। ଏ ମତେ ପୁଣି କିଏ ଅଟକେଇବ? ହେଲେ ହଁ, ପୋଲିସ ବାଲା ମତେ ରାସ୍ତାରେ ଦେଖା ହେଲେ, ନମସ୍କାର କଲେ, ଚା ଜଳଖିଆ ଦେଲେ, ମୁଁ ଖାଇ ପିଇକି ଆଇଲି ଆଉ।
ଆରେ ଗୌରା, ଟିଭି ଲଗା, ମହାଭାରତ ସମୟ ହେଇଗଲାଣି।
ଏଇ, କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ?
ଆଜ୍ଞା, ଟିକେ ଗୋଟେ କାମରେ ଆଇଥିଲି।
ବୋଉ, ଜଲ୍ଦି ଆ, ବାପାଙ୍କର ଟିଭିରେ ଦଉଛି, ଦେଖିବୁ ଆ।
ଏ ସେଇଟା ବନ୍ଦ କର, ଏ ସେ ଚ୍ୟାନେଲ ଚେଞ୍ଜ କର। ଏ ମହାଭାରତ ସମୟ ହେଲାଣି, ଏ ତ ବୋଉ ମହାଭାରତ ଦେଖିବ ବା। ଏଇ ମହାଭାରତ ଲଗା।
ନା, ମହାଭାରତ ପଛେ ଦେଖିବି, ଆଗ ତମର କଣ ଦଉଛି ସେଇଟା ଦେଖିବି।
କୋଉ କାମରେ ଆଇଛୁ? ଏଇ, କୋଉ କାମରେ ଆଇଛୁ?
ଆଜ୍ଞା, ଟିକେ ମେଡିସିନ ନେବାକୁ ଆଇଥିଲି।
ମେଡିସିନ? ହଁ, ପ୍ରେସକ୍ରିପସନ କାଇଁ? ପ୍ରେସକ୍ରିପସନ?
ଏ ବାବା, ଇଏ ଆଜ୍ଞା, ଇଏ ପ୍ରେସକ୍ରିପସନଟା ଆଣିବାକୁ ମୁଁ ଭୁଲି ଯାଇଛି, ଆଉ ମନେ ନାହିଁ ଆଣିବାକୁ।
ପ୍ରେସକ୍ରିପସନ ନାହିଁ, ମେଡିସିନ ଆଣିବାକୁ ଆଇଛୁ ନା? ଏଇ, ଗାଲୁଆମି କରୁଛୁ ମୋ ଆଗରେ? ଏଇ, ଏଇ, ଏଇ,
ଆ ବୋଉଲା, ଆ ଉ, ଆଜ୍ଞା, ମାରନ୍ତୁନି ଆଜ୍ଞା, ଆ।
ଆଉ ଆସିବୁ ଏ ଲକଡାଉନ ସମୟରେ? ଏଇ, ବିନା ମାସ୍କରେ ପୁଣି ବୁଲୁଛୁ? ଏଇ,
ଏ ନା ନା, ଏ ନା ନା, ଆଉ ଭୁଲରେ ବି ଏ ଲକଡାଉନ ଫିଟିଲା ପର୍ଯ୍ୟନ୍ତ ଆସିବିନି ଆଜ୍ଞା। ଘରେ ବି ଏଥର ମାସ୍କ ପିନ୍ଧି ବୁଲିବି।
ଏଇ, କାନ ଧର, କାନ ଧର, ଉଠ ବସ, ଉଠ ବସ, ଉଠ ବସ। ହଉଛି ନା ଏବେ ଦେଖିବୁ। ଏଇ।
ଆଜ୍ଞା, ବାଡ଼ାନ୍ତୁନି। ଆ ହଉଛି ହଉଛି।
ବାପା, ତାହେଲେ ତମେ ସେତେବେଳେ ଯୋଉ କହିଲ କି ବାଟରେ ତମକୁ ପୁଲିସ ବାଲା ଦେଖାହେଲେ ଆଉ ତମକୁ ଚା ଜଳଖିଆ ଦେଲେ, ତମେ ଖାଇକି ଆଇଲ, ଏଇ ଜଳଖିଆ କଥା କହୁଥିଲ ନା?